प्लीज यार इस वीडियो को लाइक करना, और जिन लोगों ने पहले से सब्सक्राइब कर रखा है उनको दिल से सलाम, और जिन्होंने सब्सक्राइब नहीं किया है वो प्लीज चैनल को सब्सक्राइब कर लेना।
ମୁଁ କହିଦେବି। Roll, silence, roll, action. Hema ଫ୍ରେମରେ ପଶିଗଲା। ଆକ୍ସନ୍। ଇମୋସନାଲ ଠିଆ ହେଇଛ। ତାରା କି ଶୋଇଛି, ପ୍ୟାଣ୍ଟ ଏଇଟା ଖୁସି ଭାଇ। ସେ ଦେଖିଲା ଦିଦି ତାରା କହିକି ହଗ୍ କରିଦେଲେ। ଇମୋସନାଲ କାନ୍ଦି ପକେଇଲେ ଦି ଜଣ, କାନ୍ଦି ପକଉଛନ୍ତି ଦି ଜଣ। ଦେଖୁଛ, ଇମୋସନାଲ ହେଇଗଲା ତାଙ୍କ କାନ୍ଦ ଦେଖିକି ପ୍ୟାଣ୍ଟ ଏଇଟା। ତାପରେ ସେଇଠୁ ସମସ୍ତ ଲୁକ୍ ଏକ୍ସଚେଞ୍ଜ, ଏତେ ଇମୋସନାଲ। ସେଠି ତନୁଜା କହିଲା, ତାରା, ତୋ ଦେହ ଠିକ ହେଲା ନା ମା? ସେ କହିଲା, ହଁ। କାହିଁକି ଭଗବାନ ମୋ ଛୁଆଟାକୁ ଏତେ କଷ୍ଟ ଦଉଛନ୍ତି କେଜାଣି, ମୁଁ କିଛି ବି ବୁଝିପାରୁନି। ତନୁଜା କହୁଛି, ତୁ ତ କାଲି ରାତିରେ ମୋ ସହିତ ଥିଲୁ, ହଠାତ୍ ଭିଆଇପି ରୋଡକୁ କେମିତି ଗଲୁ? ସେଠି ଯଦି କିଏ କ'ଣ ଫୋନ କରି ଡାକିଥିଲା କି? ହଁ, ଷ୍ଟପ୍ ହେଲା। ବାସ୍ କହିଲା ସେ ସବୁ ମାଇମରେ କହିଚାଲିଲା, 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 କହିଚାଲିଲା। ଶୁଣିକି ସହ ଭିତରୁ ନେଇକି ବାଡ଼େଇ ଦେଲା, ବସ୍ତାରେ ଭର୍ତ୍ତି କରିଦେଲା, ଫେବ୍ରିକେସନ ରୁମ୍ ଭିତରେ ରଖିଲା 2 ଦିନ 3 ଦିନ। ବାସ୍ ସମସ୍ତେ ଲୁକ୍ ଏକ୍ସଚେଞ୍ଜ। ତାର ସହ ହେଇକି ଅନେଇକି ରହିଲା। ତାର ଉତ୍ପନ୍ନ କହିଲା, ଦେଖ ତାରା, ଯଦି ତାର ଏମିତି କିଛି କଲ୍ ଆସେ ତାହେଲେ ଆଗ ଘର ଲୋକଙ୍କୁ ଜଣେଇବୁ। ତା ମାନେ ନୁହେଁ ଯେ ତୁ ଏକୁଟିଆ ସେଠିକି ଚାଲିଯିବୁ। ନ ଯଦି କିଛି ଭୁଲ ଭାଲ ହେଇଯାଇଥାନ୍ତା ତୋ ସହିତ। ତାର ତୁଷାର ସେଠି କହିଲେ, ତାରା, ଏସବୁ କରିବା କ'ଣ ଦରକାର ଥିଲା? ଯଦି ତରୁଣ ଫୋନ୍ ରିସିଭ୍ ନ କଲା ମୋତେ କଲ୍ କରିଥାନ୍ତୁ, ନହେଲେ ବଡ଼ ମାକୁ ଫୋନ୍ କରିଥାନ୍ତୁ କି ମାଆକୁ ଫୋନ୍ କରିଥାନ୍ତ। ଏମିତି ଏକା ଏକା ସେଠି ଠିକ୍ ନୁହଁ। ତାର ସେଠି ଯୋଗେଶ କହିଲେ, ଦେଖ ମା, ତୋତେ ମୁଁ ଆଗରୁ ବି କହିଥିଲି, ପାଞ୍ଚଟା ଆଙ୍ଗୁଠି ମିଶିଲେ ମଜବୁତ ହୁଏ, ଆଉ ପରିବାର ଲୋକଙ୍କୁ କେବେ କିଛି କଥା ଲୁଚେଇବା କଥା ନୁହେଁ କି କାହାର ବିଶ୍ୱାସକୁ ଭାଙ୍ଗିବା କଥା ନୁହେଁ, ଜାଣିପାରିଲୁ? ତାର ଭଉଣୀ ସେଠି କହିଲା, ସେ ତାରା, ତୋର ଯଦି କିଛି ହେଇଯାଇଥାନ୍ତା ତାହେଲେ ମୁଁ କନିକା ଦୁର୍ଗାଙ୍କୁ କ'ଣ ଜବାବ ଦେଇଥାନ୍ତି? ଆଉ ସେଠି ତୁଷାର କହିଲା, ଦେଖ ତାରା, ଆଜି ଯାହା ହେଲା ସବୁ ଯେମିତି ଆଗକୁ ରିପିଟ୍ ନ ହୁଏ ହେଲା। ତାର ସେଇଠୁ ତୁଷାର ଗୋଟେ କଥା କହିଲା, ହେଲେ ମୁଁ ବୁଝିପାରିଲି ତାରାକୁ ଏମିତି ଫେକ୍ କଲ୍ କରି କିଏ ଡାକିଲା ଆଉ କାହିଁକି ତାଙ୍କୁ ଡାକିବ? ଫାଇଦା ଅଛି ଲୋକ। ଟିନା ଏବେ ଟିକେ ହେଇଗଲା ପ୍ୟାନ୍। ପୁଣି ଟିନା କଣ ହେଲା? ଟିନା ସେଠି କହିଚାଲିଲା, ଆଜି ତାରାଙ୍କୁ ଆଟାକ୍ କରି ସେ ମୋ ରେକର୍ଡ଼ିଂ ବନ୍ଦ କରିଦେଲା। କିଏ ଜାଣିଛ? ସେଠି ତରୁଣ ସେଠି ଏପଟେ ରାଗିଗଲା, କ'ଣ କହୁଛ ଟିନା, ଏଇସବୁ ଜିନିଷ ଏସବୁ କରିବା ଉଚିତ କି? ହାଁ, ଆଉ ଶୁଣ, ତାରାକୁ ଯିଏ ବି ଆଟାକ୍ କରୁଥାଉ ନା କାହିଁକି, ମୁଁ ତାକୁ ଖୋଜିକି ବାହାର କରିକି ହିଁ ରହିବି, ବୁଝିପାରିଲ? ହଠାତ୍ ଡକ୍ଟର, ଟିକେ ଗୋଟେ କହିଲି ଡକ୍ଟର ଆସିବା ପାଇଁ କନେକ୍ଟ ଆକ୍ସନ୍। ହଠାତ୍ ଡକ୍ଟର ପଳେଇ ଆସିଲେ। ଆରେ ଏଠି ଲୋକ କ'ଣ, ପେସେଣ୍ଟ ଟିକେ ରିଲାକ୍ସ ଛାଡ଼ନ୍ତୁ।